ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ପାଇଁ କେତେ ଟଙ୍କା ଦରକାର, ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଓପେନ୍ କରିବେ ଆଉ ଭିଡ଼ିଓ କେମିତି ଅପଲୋଡ଼ କରିବେ। ତ ଅଲରେଡ଼ି ଚ୍ୟାନେଲ୍ କ୍ରିଏଟ୍ ହେଇଗଲା। Hello everyone, welcome back to my channel. This is Wise Dilip. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କେମିତି ଆପଣମାନେ ମୋବାଇଲରେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରିବେ। ଓକେ, ତ ସମସ୍ତଙ୍କର ମୋବାଇଲରେ ଗୋଟେ ଗୋଟେ ଆକାଉଣ୍ଟ କ୍ରିଏଟ୍ ହେଇଥିବ, ମାନେ ଗୁଗୁଲ୍ ଆକାଉଣ୍ଟ କ୍ରିଏଟ୍ ହେଇଥିବ, ଅର୍ଥାତ୍ ୟୁଟ୍ୟୁବ୍ ଆକାଉଣ୍ଟ କ୍ରିଏଟ୍ ହେଇଥିବ, କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ହେଇନଥିବ। ତ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଓପେନ୍ କରିବେ ଆଉ ଭିଡ଼ିଓ କେମିତି ଅପଲୋଡ଼ କରିବେ, ତ ବାସ୍ ସେସବୁ ବିଷୟରେ ହିଁ ମୁଁ ଏ ଭିଡ଼ିଓରେ ଏକ୍ସପ୍ଲେନ୍ କରିବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କେତେ ଜଣଙ୍କର ଡାଉଟ୍ ମୁଁ କ୍ଲିୟର କରିଦେଉଛି। ତ କେତେ ଜଣ ପଚାରିଥିଲେ, ଭାଇ, ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ପାଇଁ କେତେ ଟଙ୍କା ଦରକାର? ତ ପ୍ରଥମ କଥା ହେଲା, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ଆପଣଙ୍କୁ ଟଙ୍କାଟେ ବି ଲାଗିବନି। ଓକେ, ଆଗକୁ ହୁଏତ ଲାଗିପାରେ, ସେସବୁ ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ସମୟରେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ଟଙ୍କାଟେ ବି ଖର୍ଚ୍ଚ ହେବନି ଆପଣଙ୍କର। ତ ଆଉ ଗୋଟେ କ୍ୱେଶ୍ଚିନ୍, ଜଣେ ଭାଇ ପଚାରିଥିଲେ, ଭାଇ, ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର? ତ ଆକ୍ଚୁଆଲି କୌଣସି ବି କ୍ୱାଲିଫିକେସନ୍ର ଆବଶ୍ୟକତା ନାହିଁ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ। ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ଆପଣଙ୍କ ପାଖରେ ଜଷ୍ଟ ଟିକେ ଇଂଲିଶ ନଲେଜ୍ ଥିବା ଦରକାର। ଅବଭିୟସଲି ସମସ୍ତେ 10th ଯାଏଁ ପଢ଼ିଥିବେ, ଯଦି ବି ନ ପଢ଼ିଥିବେ ଆଟଲିଷ୍ଟ ପଞ୍ଚମ ଯାଏଁ ତ ପଢ଼ିଥିବେ ନା। ତ ସେ ପଞ୍ଚମ ଷଷ୍ଠ ଯାଏଁ ପଢ଼ିଥିଲେ ବି, ଇଂଲିଶ ଟିକେ ଟିକେ ଆସୁଥିଲେ ବି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ। ତ ଆଉ କୌଣସି ବି ଆବଶ୍ୟକତା ନାହିଁ। ଆଗକୁ ଆଗକୁ ଧୀରେ ଧୀରେ ଟିକେ ଟିକେ ଇଂଲିଶ ଦରକାର, କିନ୍ତୁ ଆପଣମାନେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଦେବେ, ଦେନ୍ ଆପଣମାନେ ଧୀରେ ଧୀରେ ଅଟୋମେଟିକଲି ସବୁକିଛି ଜାଣିପାରିବେ। ତ ଯଦି ମୁଁ ବର୍ତ୍ତମାନ ଏବେ ସବୁ ଏକ୍ସପ୍ଲେନ୍ କରିବି, ତାହେଲେ ଭିଡ଼ିଓ ଲଙ୍ଗ୍ ହେଇଯିବ। ତେଣୁ ବର୍ତ୍ତମାନ ଯିବା ମେନ୍ ଟପିକ୍ ଉପରକୁ। ତ ମେନ୍ ଟପିକ୍ କ'ଣ ନା, how to create a YouTube channel in mobile, ବା ଆପଣମାନେ କେମିତି ମୋବାଇଲରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ। ତ ଆପଣ ଚାହିଁଲେ କମ୍ପ୍ୟୁଟର ମଧ୍ୟ ଖୋଲିପାରିବେ, କିନ୍ତୁ ଯେଉଁମାନଙ୍କ ପାଖରେ କମ୍ପ୍ୟୁଟର ନାହିଁ, ଲ୍ୟାପଟପ୍ ନାହିଁ, କେବଳ ଗୋଟେ ସ୍ମାର୍ଟଫୋନ୍ ଅଛି, ତ ସେମାନେ ମଧ୍ୟ ମୋବାଇଲରେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ। ବର୍ତ୍ତମାନ ସମସ୍ତେ ଧ୍ୟାନ ଦିଅନ୍ତୁ ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂ ଉପରକୁ। ଓକେ, ଦେଖନ୍ତୁ ଏଠି ସ୍କ୍ରିନ୍ ରେକର୍ଡ଼ିଂ। ତ ପ୍ରଥମେ ଆପଣମାନେ କ'ଣ କରିବେ, ଯଦି ଆପଣଙ୍କର ଗୁଗୁଲ୍ ଆକାଉଣ୍ଟ କ୍ରିଏଟ୍ ହେଇନି, ତ ଆପଣ ନୂଆରେ ଯଦି ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଚାହାନ୍ତି, ତାହେଲେ କ'ଣ କରିବେ ମୁଁ ସେ ବିଷୟରେ ମଧ୍ୟ କହିବି। ଯଦି ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ ହେଇଯାଇଛି, ତାହେଲେ ଆପଣ କ'ଣ କରିବେ ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ତ ପ୍ରଥମେ ଡାଟା ଅନ୍ କରିବା, ତାପରେ ଯିବା ୟୁଟ୍ୟୁବକୁ। ଓକେ, ୟୁଟ୍ୟୁବକୁ ଆସିଲି। ତ ବର୍ତ୍ତମାନ ଆପଣ ଦେଖୁଥିବେ ଏଠି ମୋର ଗୋଟେ ଚ୍ୟାନେଲର ଲୋଗୋ ଅଛି। ଦେଖନ୍ତୁ, ଏଠି ଗୋଟେ ଚ୍ୟାନେଲର ଲୋଗୋ ଅଛି। ଓକେ, ବର୍ତ୍ତମାନ ଏଠି ଗୋଟେ ଚ୍ୟାନେଲର ଲୋଗୋ ଅଛି, that means ମୋର ଗୋଟେ ଚ୍ୟାନେଲ ଅଲରେଡ଼ି ଅଛି। ତ ଯଦି ଆପଣଙ୍କର ଏଠି ଚ୍ୟାନେଲର ଲୋଗୋ ଥିବା କିମ୍ବା କିଛି ବି ଲେଟର୍ ଥିବ କିମ୍ବା ଆପଣଙ୍କ ନାଁରେ ଯଦି କିଛି ପ୍ରୋଫାଇଲ୍ ଆଇକନ୍ ଥିବ, ତାହେଲେ ଆପଣ ସିଓର ହେବେ ଯେ ଆପଣ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିଛନ୍ତି। ଓକେ, କିନ୍ତୁ ଚ୍ୟାନେଲ୍ କ୍ରିଏଟ୍ ହେଇନି, ଆକାଉଣ୍ଟ ଜଷ୍ଟ କ୍ରିଏଟ୍ ହେଇଛି। ତ ଯଦି ଆପଣ ନୂଆ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ଚାହାନ୍ତି କିମ୍ବା ସେଇ ଚ୍ୟାନେଲଟାକୁ ଯଦି ଆକ୍ଟିଭ୍ କରିବା ପାଇଁ ଚାହାନ୍ତି, ତ ଆପଣ ସେଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ଏ ଚ୍ୟାନେଲ୍ ଉପରେ କ୍ରିଏଟ୍ କଲା ପରେ ଆପଣଙ୍କର ଚ୍ୟାନେଲ୍ କ୍ରିଏଟ୍ ହେଇଯିବ। ତାପରେ ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ। ଯଦି ଆପଣ ସେମିତି କରିବା ପାଇଁ ଚାହାନ୍ତିନି, ନୂଆର ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଚାହାନ୍ତି, ତ କେମିତି କରିବେ? ତ ଦେଖନ୍ତୁ, ଏଇଠି ପ୍ରୋଫାଇଲ୍ ଆଇକନ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି ଆଡ଼୍ ଆକାଉଣ୍ଟ। ଆଡ଼୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଆଡ଼୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ତ ଚେକିଂ ଚାଲିଲା। ତ ଦେଖନ୍ତୁ, ଆସିଗଲା, ପେଜ୍ ଓପେନ୍ ହେଇଗଲା ଗୁଗୁଲର। ତ ଆପଣମାନେ ଏଠି କ'ଣ କରିବେ ନା, ଗୋଟେ ନୂଆ ଆକାଉଣ୍ଟ ଆମର କ୍ରିଏଟ୍ କରିବାର ଅଛି, ତ ଆମକୁ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଦୁଇଟା ଅପସନ୍ ଆସୁଛି। ଗୋଟେ ହେଉଛି ଫର୍ ମାଇ ସେଲ୍ଫ, ଆଉ ଗୋଟେ ହେଉଛି ଟୁ ମ୍ୟାନେଜ୍ my business. ତ ଆମେ ଏଇଠି କ'ଣ କରିବା ନା ଫର୍ ମାଇ ସେଲ୍ଫ। ଓକେ, ତ ଯେହେତୁ ପ୍ରଥମେ ଗୋଟେ ଆକାଉଣ୍ଟ ଆପଣ କ୍ରିଏଟ୍ କରୁଛନ୍ତି, ତ ପ୍ରଥମେ ନିଜ ନାଁ ଦେଇଦିଅନ୍ତୁ, ତାପରେ ଆମେ ଚ୍ୟାନେଲ୍ ନାଁ ଦେବା ଚ୍ୟାନେଲ୍ ଯେତେବେଳେ କ୍ରିଏଟ୍ କରିବା। ଓକେ, ତ ବର୍ତ୍ତମାନ ନିଜ ନାଁ ଦେଇଦେବା, ଫାର୍ଷ୍ଟ ନେମ୍। ବର୍ତ୍ତମାନ ମୁଁ ଦେଇଦେଉଛି ମୋର ଫାର୍ଷ୍ଟ ନେମ୍। ତାପରେ ତଳେ ଦେଖନ୍ତୁ ଲାଷ୍ଟ ନେମ୍। ଓକେ, ବର୍ତ୍ତମାନ ନାଁ ଦେଇଦେଲି, ନେକ୍ସଟ ଉପରେ କ୍ଲିକ୍ କରିବା। ତ ତାପରେ ଆସିଲା ଡେଟ୍ ଅଫ୍ ବାର୍ଥ। ତ ଦେଖନ୍ତୁ ମନ୍ଥ, ଡେ, ଇୟର୍, ତ ଆପଣ ସିଲେକ୍ଟ କରିବେ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ ତଳେ ଲେଖା ହେଇଛି ଜେଣ୍ଡର। ଜେଣ୍ଡର ଉପରେ କ୍ଲିକ୍ କରିବେ, ମେଲ୍ ଫିମେଲ୍ ଯାହା ବି ଆପଣ କ୍ଲିକ୍ କରିବେ। ଓକେ, ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଅଟୋମେଟିକ୍ ଏଇଟା ତିନିଟା ଅପସନ୍ ଶୋ କରିଦେଲାଣି। ତ ଚୁଜ୍ your Gmail address, ତ ଆମର ଯେଉଁ ଜିମେଲ୍ ଆଡ୍ରେସ୍ଟା ସେ ଚୁଜ୍ କରିବା ପାଇଁ କହୁଛି। ପ୍ରଥମେ ଆମକୁ ଏ ତିନିଟା ଦେଖିବାର ଅଛି। ଫାର୍ଷ୍ଟ ହେଉଛି ଗୋଟେ ଜିମେଲ୍ ଆଇଡି, ସେକେଣ୍ଡଟା ବି ପୁଣି ଗୋଟେ ଜିମେଲ୍ ଆଇଡି, ଥାର୍ଡ଼ଟା ହେଉଛି create your own Gmail address. ତ ଫାର୍ଷ୍ଟ ଆଉ ସେକେଣ୍ଡ ଦୁଇଟି ଯାକ ଭିତରୁ ଯଦି ଆପଣଙ୍କୁ କୌଣସି ବି ଭଲ ଲାଗିଲା, ଆପଣ ସେଇଟା ରଖିପାରିବେ। ଯଦି ଆପଣ ନିଜ ଇଚ୍ଛା ଅନୁସାରେ ଗୋଟେ ଜିମେଲ୍ ଆଇଡି କ୍ରିଏଟ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣ create your own Gmail address create କରିବେ। ତ ଦେଖନ୍ତୁ, ମୋର ବର୍ତ୍ତମାନ kumarnathdilip7@gmail.com ଅଛି ଫାର୍ଷ୍ଟ। ସେକେଣ୍ଡ ହେଉଛି dilipkumarnath19@gmail.com।
ତ ବର୍ତ୍ତମାନ ଏଠି ଦୁଇଟା ମୋର ଅପସନ୍ ଦେଇଛି। ତ ମୁଁ ଯଦି ଚାହିଁବି, ମୋ ନିଜ ଇଚ୍ଛା ଅନୁସାରେ ମୁଁ ମଧ୍ୟ ଜିମେଲ୍ ଆଇଡ଼ି କ୍ରିଏଟ୍ କରିପାରିବି। ତ ନିଜ ଇଚ୍ଛାରେ ଆମେ କେମିତି କ୍ରିଏଟ୍ କରିବା ନା କ୍ରିଏଟ୍ your Gmail account. ଯଦି ଆପଣମାନେ ଚାହୁଁଥିବେ, ଉପର ଦୁଇଟା ଅପସନ୍ ଯେଉଁ ଦେଇଥିବ, ସେ ଦୁଇଟା ଅପସନ୍କୁ କ୍ଲିକ୍ କରି ମଧ୍ୟ ଆପଣ ଜିମେଲ୍ ଆଇଡ଼ି କ୍ରିଏଟ୍ କରିପାରିବେ। ଯଦି ଆପଣ ସେ ଚାହୁଁନାହାନ୍ତି, ନିଜ ଇଚ୍ଛା ଅନୁସାରେ କରିବା ପାଇଁ ଚାହାନ୍ତି, ତାହେଲେ ତଳେ କ୍ଲିକ୍ କରିବେ କ୍ରିଏଟ୍ your own Gmail address. ତାପରେ ସେଠି କ୍ଲିକ୍ କଲା ପରେ ଏଠି ଦେଖିବେ, ଏଠି ଲେଖିବେ ନିଜର ଯାହା ବି ଜିମେଲ୍ ଆଡ୍ରେସ୍ ଦେବା କଥା। କ'ଣ ଦେବେ ନା ନିଜର ନାଁ ସହିତ କିଛି ଗୋଟେ ଅଙ୍କ ଦେବାକୁ ପଡ଼ିବ। ଓକେ, ତ ବର୍ତ୍ତମାନ ମୁଁ ଏଠି ଦେବି। ତ ଏଇଠି ମୁଁ ଦେଲି Mister Dilip 143। Okay, @gmail.com already ଅଛି, ଆଉ ସେଇଠି @gmail.com ଲେଖିବା ଦରକାର ନାହିଁ। ଜଷ୍ଟ ମିଷ୍ଟର ଦିଲୀପ 143 ମୁଁ ଲେଖିଲି। ତାପରେ ଏଇଠି ବର୍ତ୍ତମାନ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ। ତ ବର୍ତ୍ତମାନ ନେକ୍ସଟ ଉପରେ କ୍ଲିକ୍ କଲା ପରେ ହେଲାନି, କାହିଁକିନା ଅଲରେଡ଼ି ବୋଧେ ଏଇ ଟାଇପ୍ର ୟୁଜର୍ ନେମ୍ କେହି ଜଣେ କ୍ରିଏଟ୍ କରିସାରିଛେ। ତ ସେଥିପାଇଁ ପୁଣି ଥରେ ଆମର କ୍ରିଏଟ୍ ହେଲାନି। ତ ଆମେ ଏଠି କ'ଣ କରିବା ନା ନମ୍ବର ଆଉ ଗୋଟେ ଚେଞ୍ଜ କରିଦେବା। ତ ମୁଁ ଆଉ ଗୋଟେ 3 ଆଡ଼୍ କରିଦେଲି, 1433 କରିଦେଲି। ନେକ୍ସଟ କରିବା। ତ ଯଦି ହେଲାନି, ପୁଣି ଥରେ ଆମେ ଆଉ ଟିକେ ଚେଞ୍ଜେସ୍ କରିବାକୁ ପଡ଼ିବ। ତ ମୁଁ ଏଠି ଦେଖନ୍ତୁ ମିଷ୍ଟର ଦିଲୀପ ଲେଖିଥିଲି। ତ ବର୍ତ୍ତମାନ ମିଷ୍ଟରଟା କାଟିଦେବି, ଖାଲି ଦିଲୀପ କୁମାର NATH, Dilip KU ଲେଖିଲି, NATH ଲେଖିଲି, 1433 ଲେଖିଲି। ନେକ୍ସଟ ଉପରେ କ୍ଲିକ୍ କରିବି। ବର୍ତ୍ତମାନ ଅଲରେଡ଼ି ଓପେନ୍ ହେଇଗଲା। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପାସୱାର୍ଡ଼ ଦେବାର ଅଛି। ତ ପାସୱାର୍ଡ଼ କ'ଣ ଦେବେ ନା ଗୋଟେ 8 ଅଙ୍କ ବିଶିଷ୍ଟ ଗୋଟେ ହେଭି ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ। ଓକେ, ସେ ପାସୱାର୍ଡ଼ରେ ଏଟ୍ the rate ଥିବ ଆଉ କିଛି ଅଙ୍କ ଥିବ, ତା ସହିତ ଆପଣଙ୍କର ନାଁ କିମ୍ବା କୌଣସି ଲେଟର୍ ଥିବ। ତ ଏଠି କ'ଣ ଦେବା ପାସୱାର୍ଡ଼? ତ ଯେକୌଣସି ଗୋଟେ ନାଁ ସହିତ ଏଟ୍ the rate ଦେଇକି ଆପଣ ଅଙ୍କ କିଛି ଦେଇଦେବେ, ଯାହାଫଳରେ ଆପଣଙ୍କର ପାସୱାର୍ଡ଼ଟା ସିକ୍ୟୁର ରହିବ, ମାନେ ପୁରା ଷ୍ଟ୍ରଙ୍ଗ ରହିବ ପାସୱାର୍ଡ଼ଟା। ଓକେ, ତ ବର୍ତ୍ତମାନ ମୁଁ ଦେଖନ୍ତୁ ପାସୱାର୍ଡ଼ ଦେଉଛି। ବର୍ତ୍ତମାନ ମୁଁ ପାସୱାର୍ଡ଼ ଦେଇଦେଲି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଲେଖା ଅଛି ଆଡ଼୍ ଫୋନ୍ ନମ୍ବର। ତାପରେ ତଳୁ ସ୍କ୍ରୋଲ୍ ଡାଉନ୍ କରି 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 ନେବେ। ଓକେ, ତାପରେ ଦେଖନ୍ତୁ ଲେଖା ଅଛି ତଳେ "Yes, I am in"। "Yes, I am in" ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ରିଭ୍ୟୁ your account info ଲେଖା ହେଇଛି ଉପରେ। ଏଠି ଦିଲୀପ କୁମାର ନାଥ, ତଳେ ମୋ ଜିମେଲ୍ ଆଡ୍ରେସଟା ତଳେ ଲେଖା ହେଇଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେନ୍ ପୁଣି ଥରେ ସ୍କ୍ରୋଲ୍ ଡାଉନ୍ କରିବେ, ତଳୁ ତଳୁ ନେବେ। ତଳୁ ତଳୁ ନେଲା ପରେ I agri ଉପରେ କ୍ଲିକ୍ କରିବେ। I agri ଉପରେ କ୍ଲିକ୍ କଲେ ତାପରେ ଗୁଗଲ୍ ସର୍ଭିସ୍ ଚେକିଂ ଚାଲିଲା। ବର୍ତ୍ତମାନ ଚ୍ୟାନେଲ୍ ଓପେନ୍। ଓକେ, ଦେଖନ୍ତୁ। ଓକେ, ବର୍ତ୍ତମାନ ଚ୍ୟାନେଲ୍ ଓପେନ୍ ହେଇଗଲା। ଏଇଠି ଯେଉଁ ପ୍ରୋଫାଇଲ୍ ଆଇକନ୍ ମୋର ପୂର୍ବରୁ ଯେଉଁଟା ଥିଲା, ବର୍ତ୍ତମାନ ଦେଖନ୍ତୁ ସେଇଟା ଅଛି କି? ସେଇଟା ନାହିଁ। ଏଠି ଡି ଲେଖା ହେଇଛି, ଦେଖନ୍ତୁ ଡି ଲେଖା ହେଇଛି। ଓକେ, ତ ବର୍ତ୍ତମାନ ନୂଆ ଆକାଉଣ୍ଟ କ୍ରିଏଟ୍ ହେଇଗଲା। ତ ଆପଣଙ୍କର ବି ଯଦି ଚ୍ୟାନେଲ୍ କ୍ରିଏଟ୍ ହେଇନଥିବ, ତାହେଲେ ଆପଣଙ୍କର ବି ଏଇଠି DMS କି ଆପଣଙ୍କ ନାଁ ଅନୁସାରେ ଯାହା ବି ଖୋଲା ହେଇଥିବ ଜିମେଲ୍ ଆଇଡ଼ି, ତ ସେଇ ଲେଟରଟି ଏଇଠି ଥିବ। ଯଦି ଆପଣ ନିଜ ଫଟୋ ଚାହିଁବେ ମଧ୍ୟ ରଖିପାରିବେ, ଯାହା ବି କରିପାରିବେ। ତ ବର୍ତ୍ତମାନ ଆମକୁ ୟୁଟ୍ୟୁବ୍ ଆକାଉଣ୍ଟ କ୍ରିଏଟ୍ କରିବାର ଅଛି। ଓକେ, ଏବେ ଅଲରେଡ଼ି ଗୁଗଲ୍ ଆକାଉଣ୍ଟ କ୍ରିଏଟ୍ ହେଇଗଲା, ଜିମେଲ୍ ଆଇଡ଼ି ବନିଗଲା। ବର୍ତ୍ତମାନ ଆମକୁ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବାର ଅଛି। ତ ଚ୍ୟାନେଲ୍ କେମିତି କ୍ରିଏଟ୍ କରିବେ? ତ ଏଇ ଯେଉଁ ପ୍ରୋଫାଇଲ୍ ଅଛି, ଏ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ତଳେ ଅଛି your channel, ୟାକୁ କ୍ଲିକ୍ କରିବେ। ୟାକୁ କ୍ଲିକ୍ କଲା ପରେ ଦେଖନ୍ତୁ ଉପରେ ଲେଖା ହେଇଛି pictures, change your photo to take a new one। ତ ବର୍ତ୍ତମାନ ଏଇଠି ଯଦି ଆପଣ ଫଟୋ ରଖିବା ପାଇଁ ଚାହିଁବେ, ତ ଫଟୋ ଉପରେ କ୍ଲିକ୍ କରିବେ, choose from your photos touch କରିବେ। ତାପରେ ଯେକୌଣସି ଗୋଟେ ଫଟୋ, ଆପଣଙ୍କର ଯାହା ବି ଫଟୋ ଦେବା କଥା ଦେବେ। ଓକେ, ତ ବର୍ତ୍ତମାନ ମୁଁ ଗୋଟେ ଫଟୋ ଦେଲି ମୋର। ତ ଫଟୋକୁ କ୍ରପ୍ କରିକି ଆପଣ ଯେମିତି ପ୍ରୋଫାଇଲ୍ ଆଇକନ୍ ଭଳିଆ ଯେମିତି ଦେଖାଯିବ, ସୁନ୍ଦର ଦେଖାଯିବ, ସେମିତି ଆପଣ ଗୋଟେ ଫଟୋ ରଖିବେ। ଓକେ, ତ ଫଟୋ ହେଲା ପରେ ଆପଣ ଦେଖନ୍ତୁ ତଳେ ଲେଖା ହେଇଛି ନେମ୍। ନେମ୍ ଅଲରେଡ଼ି ମୋର ଦିଲୀପ କୁମାର ନାଥ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା ଚ୍ୟାନେଲ୍ କ୍ରିଏଟ୍ କରିବା। ତ ଆପଣମାନଙ୍କୁ ମୁଁ କହିଥିଲି ଭିଡ଼ିଓରେ 10 ସେକେଣ୍ଡରେ ଚ୍ୟାନେଲ୍ ଓପେନ୍ ହେବ। ତ ଯଦି ଆପଣଙ୍କର ପ୍ରୋଫାଇଲ୍ ଆଇକନ୍ ଥିବ, ତ ଦେଖନ୍ତୁ ଫଟୋଟା ଚେଞ୍ଜ କରିବାକୁ ଆଉ ଏଇ ଯେଉଁ ନାଁ ଅଛି, ନାଁକୁ ଚେଞ୍ଜ କରିକି ଏଇଠି ଜଷ୍ଟ କ୍ରିଏଟ୍ ଏ ଚ୍ୟାନେଲ୍ ଯେଉଁ ଅପସନ୍ ଅଛି, ୟାକୁ କ୍ଲିକ୍ କରିବା ପାଇଁ କେତେ ସେକେଣ୍ଡ ଲାଗିବ? ତ ମିନିମମ୍ 10 ସେକେଣ୍ଡ। ତ ଦେଖନ୍ତୁ create a channel। Okay, channel create। ତ ଅଲରେଡ଼ି ଚ୍ୟାନେଲ୍ କ୍ରିଏଟ୍ ହେଇଗଲା। ବର୍ତ୍ତମାନ ଆମର ୟୁଟ୍ୟୁବ୍ ଆକାଉଣ୍ଟ କ୍ରିଏଟ୍ ହେଇଗଲା, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ହେଇଗଲା। ଦେଖନ୍ତୁ ମୋ ନାଁ ହେଉଛି ଦିଲୀପ କୁମାର ନାଥ ଲେଖା ହେଇଛି, ପ୍ରୋଫାଇଲ୍ ଅଛି। କିନ୍ତୁ ଭିଡ଼ିଓ ଲିଷ୍ଟକି ଯିବା। ବର୍ତ୍ତମାନ ଗୋଟେ ବି ଭିଡ଼ିଓ ଅପଲୋଡ଼ ହେଇନି। ଏଠି ଦେଖନ୍ତୁ ଲେଖା ହେଇଛି କ୍ରିଏଟ୍ ଏ ଭିଡ଼ିଓ। ଦେନ୍ ଦେଖନ୍ତୁ ପ୍ଲେ ଲିଷ୍ଟ, ତାପରେ ଦେଖନ୍ତୁ ଚ୍ୟାନେଲ୍, ତାପରେ ଦେଖନ୍ତୁ ଏବାଉଟ୍।
ଦେଖନ୍ତୁ, ଆଜିର ଡେଟ୍ରେ ଓପେନ୍ ହେଇଛି ଚ୍ୟାନେଲ୍, ଡେଟ୍ ଲେଖା ହେଇଛି। ଆଉ ଏଇଠି ଯେଉଁ ଲିଙ୍କ୍ ଅଛି, ଏ ଲିଙ୍କ୍ଟା ହେଉଛି ଚ୍ୟାନେଲ୍ର ଲିଙ୍କ୍। ଯାହାକୁ ବି ଆପଣ ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କ ଚ୍ୟାନେଲ୍କୁ କହିବେ, ତ ଆପଣ ଏଇ ଲିଙ୍କ୍କୁ ତାକୁ ସେୟାର କରିବେ। ସେୟାର କଲେ ଯାହାକୁ ବି ଆପଣ ପଠାଇଥିବେ, ସେ ଡାଇରେକ୍ଟ ଏ ଲିଙ୍କ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କଲେ ଆପଣଙ୍କ ଚ୍ୟାନେଲ୍କୁ ଡାଇରେକ୍ଟ ଭିଜିଟ୍ କରିପାରିବ ଆଉ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତ ବର୍ତ୍ତମାନ ଚ୍ୟାନେଲ୍ ଓପେନ୍ ହେଇଗଲା। ଚ୍ୟାନେଲ୍ ଓପେନ୍ ହେଲା ପରେ ଆପଣ ଭିଡ଼ିଓ କେମିତି ଅପଲୋଡ଼ କରିବେ? ତ ବର୍ତ୍ତମାନ ଏଇଠି ଦେଖିଥିବେ, ତଳେ ଦେଖନ୍ତୁ କ୍ରିଏଟ୍ ଏ ଭିଡ଼ିଓ, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ ଲେଖା ହେଇଛି କ୍ରିଏଟ୍ ଏ ସର୍ଟସ୍। ଯେମିତି ଆପଣମାନେ ଟିକଟକ୍ରେ ଭିଡ଼ିଓ ପୋଷ୍ଟ କରୁଥିଲେ, ତା ସହିତ ବର୍ତ୍ତମାନ ଯେଉଁ ଇନଷ୍ଟାଗ୍ରାମରେ ରିଲ୍ସ ପୋଷ୍ଟ କରୁଛନ୍ତି ଆଉ ଫେସବୁକ୍ରେ ମଧ୍ୟ ରିଲ୍ସ ପୋଷ୍ଟ କରୁଛନ୍ତି, ଏକ୍ଜାକ୍ଟଲି ସେଇ ଟାଇପ୍ର ୟୁଟ୍ୟୁବ୍ରେ ମଧ୍ୟ ଆପଣମାନେ ସର୍ଟସ୍ ପୋଷ୍ଟ କରିପାରିବେ ଏଇ ଯେଉଁ କ୍ରିଏଟ୍ ଏ ସର୍ଟ ଉପରେ କ୍ଲିକ୍ କରିକି। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଅପଲୋଡ଼ ଏ ଭିଡ଼ିଓ, ତାପରେ ଲେଖା ହେଇଛି ଗୋ ଲାଇଭ୍। ତ ଆପଣ ଗୋ ଲାଇଭ୍ ବର୍ତ୍ତମାନ ଯାଇପାରିବେନି, because go live ଯିବା ପାଇଁ ଆପଣଙ୍କର କିଛି କ୍ରାଇଟେରିଆ ପୁରା କରିବାକୁ ପଡ଼ିବ। ତା ସହିତ ଏବେ ଆପଣମାନେ କେବଳ ଅପଲୋଡ଼ ଏ ଭିଡ଼ିଓ ଅପଲୋଡ଼ କରିପାରିବେ। ତା ସହିତ ଲଙ୍ଗ୍ ଭିଡ଼ିଓ କରିପାରିବେନି, ସର୍ଟ ଭିଡ଼ିଓ ହିଁ କରିପାରିବେ। ଗୋଟେ ସର୍ଟ ଡ୍ୟୁରେସନ୍ର ଭିଡ଼ିଓ କରିପାରିବେ। ଯଦି ଆପଣମାନେ 10 ମିନିଟ୍ରୁ ଅଧିକ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ଚ୍ୟାନେଲ୍ ଭେରିଫିକେସନ୍ କରିବା ପାଇଁ ପଡ଼ିବ। ତ ଆପଣ ଯଦି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହାନ୍ତି, ମୁଁ ତ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଏଠି ଅପଲୋଡ଼ ଉପରେ କ୍ଲିକ୍ କରିବେ, ଯେକୌଣସି ଗୋଟେ ଭିଡ଼ିଓ ସିଲେକ୍ଟ କରିବେ। ଓକେ, ସିଲେକ୍ଟ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓ ଆମର ଶୋ କରୁଛି। ଏଠି ଆମର ଭିଡ଼ିଓର ଟାଇଟଲ୍ କିଛି ଦେବା। ତ ଏ ଭିଡ଼ିଓଟା ଯେଉଁ ରିଲେଟେଡ଼, ତ ସେ ରିଲେଟେଡ଼ କିଛି ଏଠି ଟାଇଟଲ୍ ଦେବା। ତାପରେ ଏଠି ପ୍ରାଇଭେଟ୍ ଅଛି, ପ୍ରାଇଭେଟ୍ ରଖିକି ହିଁ ଭିଡ଼ିଓକୁ ଅପଲୋଡ଼ କରିବେ। ତାପରେ ଆଡ୍ ଡେସ୍କ୍ରିପସନ୍ ଯେଉଁ ଦେଇଛି, ସେଠି ମଧ୍ୟ ଆପଣ ଆପଣଙ୍କର କିଛି ସୋସିଆଲ ମିଡ଼ିଆ ଲିଙ୍କ୍ ଦେଇଦେବେ ଆଉ ଭିଡ଼ିଓର ଟାଇଟଲ୍କୁ କପି କରି ସେଠି ପେଷ୍ଟ କରିଦେବେ। ତା ସହିତ ଲୋକେସନ୍ କ'ଣ ଯଦି ଦେବାର ଅଛି, ଆପଣ ଲୋକେସନ୍ ଦେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି, "Is this video made for kids?" ତ ଆପଣ ଯଦି ଛୋଟ ପିଲାମାନଙ୍କ ପାଇଁ ଭିଡ଼ିଓ ବନାଉଥିବେ, ତାହେଲେ "Yes, it's made for kids" ଲେଖିବେ। ଯଦି ବନାଉନଥିବେ, ତାହେଲେ "No, it's not made for kids." ତ ମୁଁ କହିବି, ଏଠି ଆପଣ ଦୁଇଟି ଯାକ ଅପସନ୍ରୁ କୌଣସି ବି ଗୋଟେ ବି କ୍ଲିକ୍ କରନ୍ତୁନି। ଡାଇରେକ୍ଟ ଆପଣମାନେ କ'ଣ କରିବେ ନା ଅପଲୋଡ଼ ଭିଡ଼ିଓ। ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଭିଡ଼ିଓ ବର୍ତ୍ତମାନ ଅପଲୋଡ଼ ଚାଲିବ। ତ ଦେଖିବା କେମିତି ଅପଲୋଡ଼ ଚାଲିଛି। ଭିଡ଼ିଓ ଲିଷ୍ଟକି ଯିବା। ଭିଡ଼ିଓ ଲିଷ୍ଟକି ଯାଇକି ଏଠି ଦେଖନ୍ତୁ ଲେଖା ହେଇଛି ମ୍ୟାନେଜ୍ ଭିଡ଼ିଓ। ମ୍ୟାନେଜ୍ ଭିଡ଼ିଓ ଉପରେ କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଏଠି ଜଣାପଡ଼ିବ ଆମର ଭିଡ଼ିଓଟା କେତେ ପରସେଣ୍ଟ ଅପଲୋଡ଼ ହେଇଛି। 15% ଅପଲୋଡ଼ ହେଇସାରିଲାଣି, ଅଲରେଡ଼ି କଣ୍ଟିନ୍ୟୁ ଅପଲୋଡ଼ ଚାଲିଛି। ତ ବର୍ତ୍ତମାନ ମୁଁ ଏଇଟା ଡିଲିଟ୍ କରିଦେଉଛି, because ଏଇଟା ମୋର ଆପଣମାନଙ୍କୁ ଡେମୋ ବତେଇବାର ଥିଲା, ତ ସେଥିପାଇଁ ମୁଁ ଏଇଟା ଅପଲୋଡ଼ କରିଥିଲି। ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ କିଛି ଇମ୍ପୋର୍ଟାଣ୍ଟ କଥା କହିବି ୟୁଟ୍ୟୁବ୍ ବିଷୟରେ। ଓକେ, ତ ଚ୍ୟାନେଲ୍ ତ ଆମେ କ୍ରିଏଟ୍ କରିଦେଲେ, ତ ସମସ୍ତେ କ'ଣ ନିଜ ନାଁରେ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ପସନ୍ଦ କରନ୍ତି କି ନାଇଁ ନା? ତ କେତେଜଣ ଅଛନ୍ତି ଯେଉଁମାନେ କି କିଏ କେଉଁ ରିଲେଟେଡ଼ ଚ୍ୟାନେଲ୍ କରିବ, ତ ଚ୍ୟାନେଲ୍ର ନାଁ କ'ଣ ଦେବ, ୟୁନିକ୍ ନେମ୍ ଦେବାର ଅଛି। ତ ଆପଣମାନେ ଏଇ ଯେଉଁ ଚ୍ୟାନେଲ୍ର ନାଁକୁ ତିନିଥର ଚେଞ୍ଜ କରିପାରିବେ, କିନ୍ତୁ ତିନିଥର ଯଦି କଣ୍ଟିନ୍ୟୁ ଚେଞ୍ଜ କରିପାରିଲେ, ତାପରେ ଆପଣ 3 ମାସ ପର୍ଯ୍ୟନ୍ତ ଆଉ ଚେଞ୍ଜ କରିପାରିବେନି। ଯଦି 3 ମାସ ଭିତରେ ଆପଣ ପୁଣି ଥରେ ଚେଞ୍ଜ କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ପୁଣି ଥରେ କିଛି କ୍ରାଇଟେରିଆ ବା କିଛି ନୂଆ ରୁଲ୍ସ ଫଲୋ କରିବାକୁ ପଡ଼ିବ। ସେସବୁ ବହୁତ କଷ୍ଟ, ମୁଁ ସେ ବିଷୟରେ ମଧ୍ୟ ଆପଣଙ୍କୁ କହିବି ଯଦି ଆପଣମାନେ ସେମିତି କରନ୍ତି। ତ ଯେଉଁ ନାଁରେ ଆପଣ ଚ୍ୟାନେଲ୍ କ୍ରିଏଟ୍ କରିଥିବେ, ତ ସେଇ ନାଁକୁ ଜଷ୍ଟ ଏଡ଼ିଟ୍ କରିଦେବେ, ନାଁକୁ ଟିକେ ଚେଞ୍ଜ କରିଦେବେ, ପ୍ରୋଫାଇଲ୍ ଆଇକନ୍କୁ ବି ଚେଞ୍ଜ କରିଦେବେ। ଯେଉଁ ରିଲେଟେଡ଼ ଚ୍ୟାନେଲ୍ ହେଇଥିବ ଆପଣଙ୍କର, ସେଇ ରିଲେଟେଡ଼ ଚ୍ୟାନେଲ୍ର ଗୋଟେ ପ୍ରୋଫାଇଲ୍ ଆଇକନ୍ କରିଦେବେ ବା ଗୋଟେ ଡିପି ଯାହାକୁ କୁହନ୍ତି, ପ୍ରୋଫାଇଲ୍ର ଲୋଗୋ, ତ ସେଇ ଲୋଗୋ କ୍ରିଏଟ୍ କରିଦେବେ। ତା ସହିତ ଆପଣଙ୍କର ଚ୍ୟାନେଲ୍ର ନାଁ ମଧ୍ୟ ୟୁନିକ୍ ଦେବେ। ଦେଲା ପରେ ଭିଡ଼ିଓ ଅପଲୋଡ଼ କରିବେ। ତ ବାସ୍ ଏତିକି କରିକି ଆପଣ ଖାଲି ଭିଡ଼ିଓ ଅପଲୋଡ଼ କଣ୍ଟିନ୍ୟୁ କରନ୍ତୁ। ନୂଆ ବର୍ଷ ମାନେ ଜାନୁଆରୀ 1 2022 ମସିହା ଠାରୁ ଆପଣମାନଙ୍କୁ ମୁଁ ୟୁଟ୍ୟୁବରେ କେମିତି ଗ୍ରୋ କରିବେ ସେ ବିଷୟ ନେଇକି ବହୁତ ସାରା ନଲେଜ ଦେବି। ତା ସହିତ ଏଇ ଯେଉଁ ୟୁଟ୍ୟୁବରେ ସବସ୍କ୍ରାଇବର କେମିତି ବଢ଼େଇବେ, ତାପରେ ୟୁଟ୍ୟୁବ୍ର ସବୁ ସେଟିଂ ମୁଁ ଆପଣମାନଙ୍କୁ ସବୁ କିଛି ବତେଇବି। କିନ୍ତୁ ଆପଣମାନେ ଭାବନ୍ତୁନି ଯେ ଏଇ ଯେଉଁ ଚ୍ୟାନେଲ୍ କ୍ରିଏଟ୍ ହେଲା ପରେ, ଭିଡ଼ିଓ ଅପଲୋଡ଼ କଲା ପରେ ୟୁଟ୍ୟୁବ୍ର କାମ ସରିଗଲା। ୟୁଟ୍ୟୁବ୍ର ବହୁତ କିଛି ରୁଲ୍ସ ଅଛି, ତ ସବୁ କିଛି ରୁଲ୍ସ ଆପଣମାନଙ୍କୁ ଫଲୋ କରିବା ପାଇଁ ପଡ଼ିବ। ଫଲୋ କଲା ପରେ ହିଁ ଯାଇ ଆପଣମାନେ ୟୁଟ୍ୟୁବ୍ରୁ ଟଙ୍କା ଇନକମ୍ କରିପାରିବେ। ଓକେ, ବହୁତ ସାରା ରୁଲ୍ସ ଅଛି, ତ ସେଥିପାଇଁ ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଏଇ ଯେଉଁ ଭିଡ଼ିଓ ବର୍ତ୍ତମାନ ଦେଖୁଛନ୍ତି, ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣିପାରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ କ୍ରିଏଟ୍ କରିପାରିବେ। ତା ସହିତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦିଅନ୍ତୁ, କାହିଁକିନା ଲାଇକ୍ ଦେବା ପାଇଁ ପଇସା ଲାଗେନି କି ଟଙ୍କାଟେ ବି ଖର୍ଚ୍ଚ ହୁଏନି। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଯେତେବେଳେ ବି ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସର୍ବପ୍ରଥମେ ଦେଖିବା ପାଇଁ ହେଲେ ଆପଣଙ୍କୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ, ଯାହାଫଳରେ ଆପଣମାନେ ଯେଉଁ ଭିଡ଼ିଓ ବି ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ଆପଣମାନେ ଦେଖିପାରିବେ, ବହୁତ କିଛି ୟୁଟ୍ୟୁବ୍ ନଲେଜ ଜାଣିପାରିବେ। ତ ବର୍ତ୍ତମାନ ଭିଡ଼ିଓ ଲଙ୍ଗ୍ ହେଇସାରିଲାଣି, ତ ଏଇଠି ରଖିବା। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ। ବନ୍ଦେ ମାତରମ୍, ଜୟ ଜଗନ୍ନାଥ, ଲଭ୍ you all.